ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱୟଂସେବା ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଗକୁ ଆସୁଛି ନୂଆ ବର୍ଷ, ତା ସହିତ ଏକ୍ସମାସ ଛୁଟି ବର୍ତ୍ତମାନ କଣ୍ଟିନ୍ୟୁ ଚାଲୁଛି। ତେଣୁ ଘରେ ରହିବା ନା କ'ଣ, ଛୁଟିରେ କୁଆଡ଼େ ଟିକେ ଯିବା, ବୁଲିବାଲିକି ଆସିବା, ମାଇଣ୍ଡକୁ ପୁରା ଟିକେ ଫ୍ରେଶ୍ କରିବା। ସେଇଥିପାଇଁ ଆମେ ଆଜି ଲଞ୍ଚ ବର୍ତ୍ତମାନ କରିସାରିଲୁଣୁ, ସମସ୍ତେ କରିକି ବର୍ତ୍ତମାନ ରେଡ଼ି ହେଉଛୁ। ଟିକେ ବାହାରକୁ ଯିବା, କିଛି ଟାଇମ୍ ସ୍ପେଣ୍ଡ କରିକି ବାହାରେ ଆସିବା, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ତେଣୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ହଉ, ଠିକ୍ ଅଛି, ମୁଁ ହାଫ୍ ରେଡ଼ି ହେଇଛି, ଆଗକୁ ଟିକେ ରେଡ଼ି ହେଇଯିବା, ତାପରେ ବାହାରିକି ଯିବା। ଆପଣମାନେ ବି ମୋ ସହିତ ଚାଲନ୍ତୁ, ବୁଲିକି ଟିକେ ଏନ୍ଜୟ କରିବା। ଆଉ ବର୍ତ୍ତମାନ ରେଡ଼ି ହେଇଗଲୁ ସମସ୍ତେ। ମୋ ପୁଅ ତ ଯୁଆଡ଼େ ଯିବାକୁ ଭାରି ଖୁସି। ତାର ଉପରେ ମୁଣ୍ଡ ଉପରେ ଏଡ଼େ ବଡ଼ ବୋଝ, କିନ୍ତୁ ସବୁଆଡ଼େ ଯିବା ପାଇଁକି ତାର ମାନେ ମନ ପୁରା ଖୁସି। ଛୁଟିଟା ଠକିଦେଲା, ଠକିଦେଲା। 25ରୁ ଯିବା କଥା, ବଡ଼ ଦିନ ଦିନ ଯିବା କଥା, ବୁଲିକି ଆସିବା କଥା।
ମେଘ ବର୍ଷା ହେଲା।
କିନ୍ତୁ ମେଘ ବର୍ଷା ହେଲା।
ମେଘ ହେଲା କି ବର୍ଷା ହେଲା କି ଜାଣି।
କିଛି ଜଣା ପଡ଼ିଲାନି। କିନ୍ତୁ ଆଜି ଯିବା, ଚାଲନ୍ତୁ, ଆଜି ଯିବା ମନ୍ଦିର ମ, ଆଉ କୁଆଡ଼େ ଯିବାନି। ଭଗବାନଙ୍କର ଡୋର ଲାଗିଛି, ଯିବା, ବୁଲିବାଲିକି ଆସିବା, ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ଆଉ ଏଠି ରେଡ଼ି ହେଲାଣି, ଖାଲି ଆମେ ୱେଟ୍ କରିଛୁ ଗାଡ଼ିକୁ। ଗାଡ଼ି ଆସିଲେ ଏଇଠି ଶୀତ ବସ୍ତ୍ର ଏଇତକ ସତିକା 50 ଦିନ ଗଲା ଭଳିଆ। ଇଏ ମୋ ବ୍ୟାଗ ସବୁ ରେଡ଼ି କରିକି ଥୁଆ ହେଇଛି। ଶୀତ ବସ୍ତ୍ର ଏଇ ଖାଲି ସ୍ୱେଟର, କ୍ୟାପ୍, ଇଏ ଭର୍ତ୍ତି ହେଇଯାଇଛି ବ୍ୟାଗ। ଖାଲି ଗାଡ଼ିକି ବର୍ତ୍ତମାନ ୱେଟ୍ କରିକି ଆମେ ରେଡ଼ି ହେଇକି ବସିଛୁ। ଆଉ ଘର ଲକିଂ ଫକିଂ କରିଦେବା, ତାପରେ ବାହାରେ ବାରଣ୍ଡାରେ ବସିଥିବା ୱେଟ୍ କରିକି ଗାଡ଼ିକି। ଆଉ ଡାଇରେକ୍ଟ ଫତେଗଡ଼ ପାହାଡ଼ ତଳେ ଉଠିବାକୁ ବର୍ତ୍ତମାନ ଆମେ ଟ୍ରାଏ କରୁଛୁ। ଆଉ କପିଳାସ ପାହାଡ଼ଠୁ କପିଳାସ ମନ୍ଦିରକୁ ଯିବା ପାଇଁ ଯେଉଁ ଘାଟି, ଇଏ ତାଠୁ ବହୁତ ହି ଡେଞ୍ଜରିୟସ୍ ଘାଟି। ଏଇଠି ଦେଖନ୍ତୁ, ପୁରା ତେର୍ଛା ତେର୍ଛା ହେଇକି ଅଛି, ବହୁତ ବି ଭୟ ଲାଗିବ। ଆଉ ପ୍ରମ୍ପ୍ଟ ଡ୍ରାଇଭର ନହେଲେ ଜମା ବି ଉପରକୁ ଗାଡ଼ି ନେଇକି ଯିବା ପସିବୁଲ୍ ନୁହଁ। ସେମିତି ପ୍ରମ୍ପ୍ଟ ଡ୍ରାଇଭର ଦରକାର। ଆଉ ବସିକି ପୁରା ଏନ୍ଜୟ କରୁଛୁ ସମସ୍ତେ। ଆଉ ସମସ୍ତଙ୍କ ପାଟିରେ ବର୍ତ୍ତମାନ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଚାଲିଛି। ଆଉ ବହୁତ ବଢ଼ିଆ ଲାଗୁଛି ଯେତେବେଳେ ଘାଟି ଉଠା ହେଉଛି। ବହୁତ ଏକ୍ସାଇଟେଡ଼ ମନ ଭିତରେ ଅଛି, କେମିତି ଯାଇକି ଠାକୁରଙ୍କ ପାଖରେ ଆମେ ପହଞ୍ଚିବୁ। ଫାଇନାଲି ପହଞ୍ଚି ଗଲୁ।
ଆଉ ମନ୍ଦିର ବୁଲିଦବା।
ଚନ୍ଦନ ଲଗେଇକି ବର୍ତ୍ତମାନ ଫତେଗଡ଼ରେ ଡାଇରେକ୍ଟ ଆପଣମାନଙ୍କ ସହିତ ଫତେଗଡ଼ରେ ଆମେ ଦେଖା କରୁଛୁ। ଆଉ ଚନ୍ଦନ ଟୀକା ଦେଖନ୍ତୁ, ଏଇ ଟୀକା ଲଗାଇବା ପାଇଁ ମୁଁ ଘୁରି ଘୁରି କେଉଁଠି ଟୀକାଟା ଲଗା ହେଉଛି, ଲଗେଇକି ବର୍ତ୍ତମାନ ଆସିଲି। ଆଉ ଏଇଠି ପୁଅ ବର୍ତ୍ତମାନ ତାର ଫଟୋ ସେସନ୍ ଚାଲିଛି, ଫଟୋ ଉଠାଉଛି। ଆଉ ଦେଖନ୍ତୁ, ଏଇଠି ଫତେଗଡ଼ ରାମ ମନ୍ଦିର। ଆଜି ମାନେ ନୂଆ ବର୍ଷ ଆଗକୁ ଯେହେତୁ ଅଛି, ତେଣୁ ପ୍ରବଳ ଭିଡ଼। ମୋ ଭଏସ୍ ଆପଣମାନଙ୍କୁ ଶୁଭୁଥିବ ନା ନାହିଁ କହିପାରିବିନି, କିନ୍ତୁ ପ୍ରବଳ ଭିଡ଼। ତଳେ ପୁରା ଅଧଘଣ୍ଟା ଡିଟେନ୍ ହେଇଗଲୁ। ଗାଡ଼ି ଉପରକୁ ମାନେ 10-15ଟା ଗାଡ଼ି ତଳକୁ ଛାଡ଼ିଲେ, ତାପରେ ଆମକୁ ଯାଇକି ଉପର ଖାଲି ହେଲେ ତାପରେ ଆମକୁ ଛାଡ଼ିଲେ। କିନ୍ତୁ ବଢ଼ିଆ ଲାଗୁଛି, ଭଲ ଖୁସି ଲାଗୁଛି ଆସିକି ବୁଲିକି ନୂଆ ବର୍ଷ ଉପଲକ୍ଷେ। ଆଗକୁ ଯେହେତୁ ନୂଆ ବର୍ଷ ଅଛି, ତା ପୂର୍ବରୁ ଆସିକି ଭଗବାନଙ୍କର ଜୟ ଶ୍ରୀରାମଙ୍କର ମାନେ ଚରଣରେ ଆମେ ଆଶ୍ରିତ ହେଇଗଲୁ।
ଯା ଚାଲ ଲଗେଇ।
ମୋ ଭିଡ଼ିଓରେ ଆସିକି ଆପଣମାନଙ୍କୁ କେମିତି କ'ଣ ଲାଗୁଛି କୁହନ୍ତୁ। ଆମେ ସମସ୍ତେ ଆସିଛୁ ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର। ଆଉ ଏଇଠି ଆସିକି ସାର୍ ମ୍ୟାଡ଼ାମ୍ କେମିତି ମାନେ ବୁଲିକି କ'ଣ କେମିତି ଆପଣ?
ଭଲ ଲାଗୁଛି। ମନ୍ଦିର ଚାରିଆଡ଼େ ବୁଲିଲୁ, ପିଲାମାନେ ସବୁ ଆସିଛନ୍ତି, ଦର୍ଶନ କଲୁ, ସବୁ ମନ୍ଦିର ଦର୍ଶନ କଲୁ। କେତେ ମନ୍ଦିର ଅଛି, ଶିବ ମନ୍ଦିର, ଗଣେଶ ମନ୍ଦିର, ଏମିତି ଅଛନ୍ତି, ଦର୍ଶନ କଲୁ।
ଆଉ ମ୍ୟାଡ଼ାମଙ୍କର ଆମର ଫାର୍ଷ୍ଟ ଟାଇମ୍ ହେଲା, ମ୍ୟାଡ଼ାମଙ୍କର ଏଇଥର ମିଶିକି ତିନି ଥର, ଆହୁରି ବି ଡର ଲାଗିବ।
ତିନି ଥର ହେଇଗଲା। ଠାକୁରଙ୍କର ଡୋରି ଲାଗିବ, ଆଗକୁ ଅଛି ଆହୁରି।
ହଁ, ହଉ, ଆଉ କ'ଣ କହିବେ କୁହନ୍ତୁ। ତାପରେ କୁଆଡ଼େ ପ୍ରୋଗ୍ରାମ?
ଦେଖିବା ଆଗକୁ ଆଉ କ'ଣ ଟିକେ ଚିନ୍ତା କରିବା, ଆଉ କୁଆଡ଼େ ଯିବା, ଆଉ ପିଲାମାନଙ୍କୁ ନେଇକି, ପିଲାଙ୍କ ଛୁଟି ଦେଖିକି ଆଉ।
ହଁ, ହଉ।
ଗୋଟେ ପୁରା ରହିଲେ ତିନିଟା।
ତମକୁ ସର୍ଟ କରିବ, ସେତିକି କରିବ। ଆରାମସେ ଦର୍ଶନ ସାରିକି ଭଗବାନଙ୍କର ପଳେଇ ଆସିଲୁ। ଏଇଠି ଫତେଗଡ଼ ରାମ ମନ୍ଦିର ସମସ୍ତେ ପ୍ରାୟ ଜାଣିଥିବେ, ତଥାପି ଟିକେ କହିଦେଉଛି। ଆଉ ରାମ, ଲକ୍ଷ୍ମଣ, ସୀତା, ପାଦ ତଳେ ବସିଛନ୍ତି ହନୁମାନ। ବହୁତ ବଢ଼ିଆ ସେ ଆରାମସେ ଦର୍ଶନ ଆମର ହେଲା। ଆଉ ଉଠିବାର ଫିଲିଙ୍ଗସଟା ଗୋଟେ ଅଲଗା ପ୍ରକାରିଆ ଥିଲା। ପାହାଡ଼ ଯେତେବେଳେ ଗଡ଼ିବ, ସେତେବେଳର ଫିଲିଙ୍ଗସ୍ ଆଉ ଗୋଟେ ଅଲଗା ପ୍ରକାରିଆ। ବହୁତ ବଢ଼ିଆ ଲାଗୁଛି ଭିଉ ବି, ଦୁଇପଟ ସାଇଡ଼ର ନଜାରା ବି ବହୁତ ବଢ଼ିଆ। ଆଜି ପ୍ରସାଦ ସେବନ କରିହେଲାନି, କାହିଁକିନା ଡେରିରେ ଯେହେତୁ ପହଞ୍ଚିଲୁ, ଗୁଡ଼େ ଆଇଟମ୍ ସରିଯାଇଥିଲା। ଆଉ ଯିଏ ବି ଆସିବେ, ଜଲ୍ଦି ଆସିବେ, ଏଠି ପ୍ରସାଦ ସେବନ କରିକି ଗଲେ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ତ ଆରାମସେ ଦର୍ଶନ ସରିଗଲା। ଆପରେ ଯିବା କୋଟଗଡ଼ ପାର୍କ। ଆଉ ସେ ପାର୍କଟା କେମିତି କ'ଣ ଦେଖିନୁ ତ, କେମିତି କ'ଣ ହେଇଛି, ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ। ସେଇଟା ଗୋଟେ ଅଲଗା ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much.